ଦେଓଗାଁ ଥାନା ଅନ୍ତର୍ଗତ ଉପରଝର ଛକଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଜଣେ ମୃତ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଶନିବାର ରାତି 9:30 ସମୟରେ ବଲାଙ୍ଗୀର ତୁଷୁରା ରାସ୍ତା ଭାୟା ଆଠ ଗାଁ ଉପରଝର ରାସ୍ତାରେ ମହଲାଇ ପଞ୍ଚାୟତର ପାଣ୍ଡେଲ ଗାଁରୁ ବଲାଙ୍ଗୀର ପଟକୁ ଯାଉଥିବା ବେଳେ ସେହିପଟରୁ ମହଲାଇ ଗାଁର ଶଙ୍କର ବାଙ୍ଗ, ଜିତୁ ଦିଶ୍ରୀ ଫେରୁଥିବା ବେଳେ ଉପରଝର ବସଷ୍ଟାଣ୍ଡଠାରେ ଦୁହିଁଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଦୁଇଟି ଚୁରମାର ହୋଇଯାଇଥିଲା, ଯାହାଫଳରେ ବାଇକ୍ରେ ଫେରୁଥିବା ଓ ଯାଉଥିବା ଯୁବକମାନେ ଛିଟିକି ପଡ଼ିଥିଲେ। ଏନେଇ ସ୍ଥାନୀୟ ଲୋକେ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଗାଡ଼ି ଠିକ୍ ସମୟରେ ନ ଆସିବାରୁ ରକ୍ତ ଜୁଡୁବୁଡୁ ଯୁବକକୁ ଧରି ବାଇକ୍ରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନେଇଯାଇଥିବା ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ଅଧିକ ଗୁରୁତର ହୋଇଥିବା ପାଣ୍ଡେଲ ଗାଁର ରାଧୁ ନାଗଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ସୂଚନା ମିଳିଛି। ଏନେଇ ଦେଓଗାଁ ଆଇଆଇସି ବୁଲୁ ମୁଣ୍ଡା ଘଟଣାସ୍ଥଳକୁ ପହଞ୍ଚି ପ୍ରାଥମିକ ତଦନ୍ତ କରି ଆହତମାନଙ୍କ ପରିବାର ଲୋକ ସହ ଆଲୋଚନା କରିଥିବା ବେଳେ ରାଧୁ ନାଗର ମୃତ୍ୟୁ ହୋଇଛି ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।